ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଉଠି ସାରିଲିଣି। ଉଠିକିରି ବର୍ତ୍ତମାନ ଆଜ୍ ୟୁଜୁଆଲ୍ ହଜବେଣ୍ଡ ଖାଇକି ଯିବେ, ତାଙ୍କ ପାଇଁ ଖାଇବାକୁ କରୁଛି। ଚାହା ବିସ୍କୁଟ ମୁଁ ବି ଖାଇସାରିଲିଣି। କେମିତି ସମସ୍ତେ ଅଛନ୍ତି କୁହନ୍ତୁ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ମୋର ହେଇଠି ଦେଖନ୍ତୁ ବସ୍। ମୁଁ ଏବେ ଭଜାଟା କରିବି, ଝୁଡ଼ଙ୍ଗ ଆଳୁ ଭାଜିବି ଆଉ ରୁଟି କରିବି। ଆଜି ଗୋଟେ ଜଳଖିଆ ସମସ୍ତେ ଖାଇବେ। ସେ ତାଙ୍କର କଲେଜ ନେଇକି ଯିବେ, ଆମର ବି ଖାଇଦେବୁ। ନହେଲେ ମ୍ୟୁସ୍ଲି କାଲି ଆଣିଛି ସପିଂ କରିବି, ମାନେ ଗ୍ରୋସରୀ ସପିଂ କାଲି କରିକି ଆଣିଛି। ମୁଁ କାଲି କହିଥିଲି ଯେ ଦେଖେଇବି, ଆଲମାରିଟା ଦେଖେଇବି ବୋଲି, କିନ୍ତୁ କାଳେ ସେମାନେ କ'ଣ ଭାବିବେ, ମୁଁ ସେଥିପାଇଁ କିଛି କଲିନି। କିନ୍ତୁ ଗ୍ରୋସରୀ ସପିଂ ଆଜି କରିକି ଆଣିଛି, ସବୁ ଆପଣଙ୍କୁ ଦେଖେଇବି ମୁଁ ଆଜି ସବୁ କ'ଣ କ'ଣ ସବୁ ସପିଂ କରିକି କିଣିକି ଆଣିଛି। ଟିକେ ଭଜାଟା ଟିକେ ବସେଇ ଦିଏ। ଭଜାଟା ଟିକେ ବସେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ଯଦି ହବ ଦେଖି ଫୁଲ ଗଛଟାକୁ ଲଗେଇବି। ଫୁଲ ଗଛ କିଣା ହେଇଛି, କିନ୍ତୁ ଫୁଲ ଗଛ ଗୁଡ଼ା ଲଗା ହେଇପାରୁନି ଏପର୍ଯ୍ୟନ୍ତ। ଫୁଲ ଗଛ ଗୁଡ଼ା ଯଦି ହବ ତାହେଲେ ଲଗେଇବି। ପିଆଜ ପକେଇ ଦେଇଛି। ଭଜା ରୋଷେଇଟା କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ହଜବେଣ୍ଡ ତାଙ୍କର ଗାଧେଇକି ଠାକୁର ପୂଜା କରିବାକୁ ବାହାରିଲେଣି। ମୁଁ ଏବେ ଯାଉଛି ଭଜା ବସେଇବି, ଭଜା କରିବି, ରୁଟି କରିବି, ଝୁଡ଼ଙ୍ଗ ଆଳୁ ଭାଜିବି, ରୁଟି କରିବି। ସେ ପଛରେ ଟଙ୍ଗ ଟଙ୍ଗ ହେଉଛନ୍ତି ଦେଖନ୍ତୁ, ପଛରେ କେମିତି ଟଙ୍ଗ ଟଙ୍ଗ ହେଇକିନା ପୂଜାରୀ ଆମର ପୂଜା କରିବାକୁ ବାହାରିଲେଣି। ମୋର କାମ ସରିଲେ ଯାଇ ମୁଁ ଗାଧୁଆ ପାଧୁଆ କରିବି। ଆଉ ଭଜାଟା କରିଦିଏ। ଭଜା କରିସାରିଲା ପରେ ତାପରେ ରୁଟି ହେବ। ଆଉ ସେ ଖାଇକି ଯିବେ, କ୍ଷୀର ଆଉ ମ୍ୟୁସ୍ଲି ଖାଇକି ଯିବେ, ନହେଲେ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇକି ଆଜି ପଳେଇବେ। କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇବ ନା ମ୍ୟୁସ୍ଲି ଖାଇବ? କ'ଣ ଖାଇବ? ଯାହା ଦେଲେ ବଡ଼ ପାଟିରେ କୁହ। ହୁଁ, ବଡ଼ ପାଟିରେ ଟିକେ କହିବ ନା ଆଉ। କ'ଣଟା? ଲିକ୍ୱିଡ଼ଟା? ଲିକ୍ୱିଡ଼ଟା ମୁଁ ଦେଉଛି, ରୋଷେଇ ଆଣ। ସେ ତାକୁ ଗୋଟେ ଡବାରେ ଗୋଟେ ନ ବାହାର କଲେ, ସେ ଡବାରେ ନ ବାହାର କଲେ ହଇରାଣ। ମୁଁ ଏବେ ଏଠି ହଇରାଣ ହେଉଛି, କେତେବେଳେ କେମିତି ବାସନ ଫାସନ ମାଜିବାକୁ। ଲିକ୍ୱିଡ଼ଟା ଏଇ ବଟଲରେ ଭର୍ତ୍ତି କରିଦେଲେ ହେବ। ବଟଲରେ ଭର୍ତ୍ତି କରି ପାଣି ପୁରେଇକି ଦେଇଦେଲେ ସେ ତାର ମାଜିବ। ଆମର ବି ଏଥିରେ ପାଣି ପୁରେଇକି ରଖିଦେବା। ନିଅ।
ଟିକେ ବଡ଼।
ଏଥିରେ ଆଉ ଟିକେ ପାଣି ପୁରା, ପାଣି ପୁରା। ହଉ, ତାହେଲେ ମୁଁ କାମ ସାରେ ଆପଣଙ୍କ ସହିତ କଥା ହେବି। ମୁଁ କ'ଣ ସବୁ ଗ୍ରସରୀ ଆଣିଛି ସପିଂ କରି ଦେଖନ୍ତୁ। ଏତିକ କାଲି ଗ୍ରସରୀ ସବୁ ଆସିଛି ଆମର ସପିଂ ହେଇକି। ହଁ, ଏତିକ ସବୁ ସପିଂ ହେଇକି ଆସିଛି ଏଠି ଏ ବସ୍ତାରେ। ଇଏ ସବୁ ସପିଂ ହେଇକିରି ଆସିଛି। ମୁଁ କାମ ସାରେ ଦେଖେଇବି, ସବୁ ଗୋଟେ ଗୋଟେ ଦେଖେଇବି କ'ଣ କ'ଣ ସବୁ ମୁଁ କିଣିକି ଆଣିଛି। ଦେଖନ୍ତୁ, ସବୁ କାମ ଏଇଖିଣା ଷ୍ଟାର୍ଟ ହେଲା।
ସଫା କରିବା ପାଇଁ ମେଞ୍ଚେ ପକେଇ। ଡାଇନିଂ ଟେବୁଲ୍ ଉପରେ ଦେଖନ୍ତୁ, ଏଠି ସଫା କରିବାକୁ ଏତିକ ରହିଛି ଆଉ ଏଠି ପଡ଼ିଛି, ଏଠି ସଫା କରିବାକୁ ପଡ଼ିଛି। ଆଉ କାଲି ସବୁ ଗ୍ରସରୀ କିଣିକି ଆଣିଛି। ଏତିକ ସବୁ ଗ୍ରସରୀ ଆସିଛି ଦେଖନ୍ତୁ, ହାର୍ପିକ୍, ଫିନାଇଲ୍, ଡେଟଲ୍। ତାପରେ ଏଇଟା ଗୋଟେ ଆଲୋଭେରା ଜେଲ୍ ଗୋଟେ, ଏଇଟା ୱାଓର ଏଇଟା ଆଲୋଭେରା ଜେଲ୍ ଗୋଟେ ଆଣିଛି ମୁଁ। ଏଇଟା ବନ୍ଧାବନ୍ଧି କରିବା ପାଇଁ ଦଉଡ଼ି। ଏଇଟା ହେଉଛି ମ୍ୟୁସ୍ଲି ଆଣିଛି, ମ୍ୟୁସ୍ଲି ଏଇଟା ଆଣିଛି। ଏଇଟା ହେଉଛି ଗାର୍ଲିକ୍ ଟୋଷ୍ଟ। ଏଇ ଟୋଷ୍ଟଟା ଆପଣ ଖାଇକି ଦେଖିବେ, ଏଇଟା ଥରେ ମଗେଇକିରି ଦେଖନ୍ତୁ। ଏଇଟା ପ୍ରାନ୍ର ଗାର୍ଲିକ୍ ଟୋଷ୍ଟ, ଏଇଟା ଏତେ ଟେଷ୍ଟ ଲାଗୁଛି ନା ଖାଇବାକୁ ଏଇଟା। ଆଉ ମ୍ୟାଗି, ଏଇଟା ସ୍କ୍ରବର୍, ଏଇଟା ତାର ରସି ବାନ୍ଧିବା ପାଇଁ ମ୍ୟାରିଲାଇଟ୍ ବିସ୍କୁଟ୍। ଏଇଟା କ'ଣ? ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି, ହଳଦୀ ଗୁଣ୍ଡ, ପିତାମ୍ବରୀ, ଏଇଟା ବି ହଳଦୀ ଗୁଣ୍ଡ। ଏଇଟା ସ୍କ୍ରବର୍, ଏଇଟା ହେଉଛି ଇଏ ସ୍କ୍ରବର୍ଟା। ଏଇଟା ହେଉଛି ସାହି ବିରିୟାନୀ ମସଲା। ଆଉ ଏଇଟା ହେଉଛି ସବୁ। ଏଇଟା ହେଉଛି ଗୋଟେ ଝୁଣା କତା। ମୋ ପାଖରେ ଏବେ ରହୁନି, କତା ନାହିଁ, ମୁଁ ସେଥିପାଇଁ ଏଥିରୁ ଗୋଟେ ଗୋଟେ ଦେଉଛି। ବହୁତ ହି ବାସ୍ନା, ଓହୋ, ବହୁତ ସୁନ୍ଦର ବାସ୍ନା। ନୈବେଦ୍ୟର ସମ୍ବର୍ଣ୍ଣୀ ସମ୍ବ୍ରାଣୀ। ଏଇଟା ଏତେ ସୁନ୍ଦର ବାସ୍ନା। ଉପରେ ଗୋଟେ କର୍ପୂର ଥୋଇକି ଲଗେଇ ଦେଇକିନା ଜଳେଇଦେବେ, ଓ ଘର ଦ୍ୱାରା ପୁରା ଏକଦମ ପୁରା ମହକିବ। ଆଉ ଏଠି ଅଛି ନର୍ଗିସର ଚାଉଳ, ଏଇଟା ଅରୁଆ ଚାଉଳ। ଏଇଟା ଡାଲି 2 କିଲୋ, ଡାଲି 2 କିଲୋ, ଡାଲି 2 କିଲୋ, ମଟର, କାବୁଲି ବୁଟ, ବୁଟ ଡାଲି, ବେସନ, ମ୍ୟାଜିକ୍ ମସଲା, ଏଇଟା ମଇଦା, ଏଇଟା ହେଉଛି ଚକ୍ରି ଫୁଲ, କସ୍ତୁରୀ ମେଥି, ଏଇଟା ହେଉଛି ଜିରା। ଏଇଟା ହେଉଛି ମାନେ ଏଇଟା ଗୋଟେ ମୁଁ ଆଣିଛି ଗୋଟେ ଲିରିଲର ସାୱାର ଜେଲ୍, ଏଇଟା ଗୋଟେ ସାୱାର ଜେଲ୍ଟା। ଆଉ ଏଇଟା ୱାଓର, ଏଇଟା ଭିଟାମିନ୍ ସିର ଫେସ୍ ୱାଶ୍ ଗୋଟେ ଆଣିଛି ମୁଁ। ଏଇଟା ମୋର ଫେସ୍ ୱାଶ୍ଟା ସରିଯାଇଥିଲା। ଲଙ୍କା, ଶୁଖିଲା ଲଙ୍କା, ଟାଟା ସଲ୍ଟ। ମୁଁ ଏଥରକ ପିଙ୍କ ସଲ୍ଟ ଆଣିଲିନି ଗୋଟେ, ଟାଟା ପିଙ୍କ ସଲ୍ଟ ମୋର ଗୋଟେ ଅଛି, ଟାଟା ସଲ୍ଟ। ଏଇଟା ଗୋଟେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଆଣିଛି। ଏତିକ ସଉଦା ଆମେ ଯେଉଁ ଆମର ଏତିକ ସଉଦା ହେଇଗଲା 4500 ଟଙ୍କାର। 4500 ଟଙ୍କାର ସଉଦା ଆମେ ଆଣିଲୁ ବୋଲିକି ସେ ଆମକୁ ଏଇ ଫ୍ରିଡ଼ମ୍ର ଏଇ ତେଲଟା ଆମକୁ ସେ ଦେଲା, ଫ୍ରିରେ ଦେଲା। ଏଲମାର୍ଟରେ ଏଇଟା ତାର ସବୁବେଳେ ଯେତେବେଳେ ବି ତୁମେ କିଛି ସଉଦା ଆଣିବ, ସେ କିଛି ନା କିଛି ଗୋଟେ ସେମାନେ ଫ୍ରି ଦିଅନ୍ତି। ଆଉ ଏଠି ବି ମୋର ଏଇଟା ପାଖ ହେଉଛି, ମୋତେ କାହିଁ ବେକାର ରିଲାଏନ୍ସ ଫ୍ରେଶ୍ ଏତେ ବାଟ। ହଁ, ଆଉ ଗୋଟେ ଆଣିଛି, ଏଇଟା ଗୋଟେ ସର୍ଫ ଲିକ୍ୱିଡ଼, ଏଇଟା ଗୋଟେ ସର୍ଫ ଲିକ୍ୱିଡ଼। ଏଇଟା ବୋଧେ 2 ଲିଟରଟା କି କ'ଣ ବୋଧେ, ଟପ୍ ଲୋଡ଼ର 2 ଲିଟର କି କ'ଣ କେଜାଣି, ମୁଁ ଆଉ ଜାଣିପାରୁନି। ଦେଖାଉଛି ଏଇଟା କେତେ ଲିଟର। ହଁ, 2 ଲିଟର ଏଇଟା। ଏଇଟା 2 ଲିଟରଟା। ଏଇଟା ଗୋଟେ ବି ଆସିଛି, ଏଇଟା ଗୋଟେ ଆଣିଛି ମୁଁ। ଏଇଟା ଟପ୍ ଲୋଡ଼ର ଗୋଟେ ଲିକ୍ୱିଡ଼। ଏଇ ଲିକ୍ୱିଡ଼ଟା ହିଁ ମୋତେ ଭଲ ଲାଗୁଛି ଟିକେ ସଫାସଫି କରିବାକୁ, ସେଇଟା ଆଣିଛି। ଏଇଟା ମୁଁ ଆଣିଛି, ଏଇ ପ୍ୟାକେଟଟା ଆଣିଛି, ପ୍ୟାକେଜଟା ଆଣିଛି। ଏଟାକୁ ଏ ବଟଲରେ ଢାଳିଦେବି। କ'ଣ ଦରକାର ବଟଲ କାହିଁ ସବୁବେଳେ? ବଟଲ ଟିକେ ଅଧିକା ରେଟ୍ ପଡ଼ିବ, ସେଥିପାଇଁ ମୁଁ ବଟଲଟା ଆଉ ଆଣିଲିନି। ଏଟାକୁ ପ୍ୟାକେଟ୍ ନେଇ ଆସିଲି। ପ୍ୟାକେଟ୍ ଆଣି ବଟଲଟା ତାକୁ ଢାଳିଦେବି ଆଉ ହେଇଗଲା। ଆଉ ଏତିକ ସବୁ ଜିନିଷ ଆଣିଲି। ଘର ଦ୍ୱାରା ଦେଖନ୍ତୁ କେମିତି ଅପରିଷ୍କାର ହେଇକି ସବୁ ପଡ଼ିଛି। ତାକୁ ସବୁ ମୋତେ ଏଇଖିଣା ଲାଗିବ, ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଏଗୁଡ଼ା ସବୁ ଦେଖନ୍ତୁ ଅପରିଷ୍କାର। ଖାଲି ମୋ ରୁମ୍ଟାକୁ ମୁଁ ସଜାଡ଼ି ଦେଇଛି, ବିଛଣା ପତ୍ର ହେବା, ତଥାପି ଏଇଠି ଦେଖନ୍ତୁ ଏଇଟା ପଡ଼ିଛି, ଲୁଗାପଟା ସବୁ ଭଙ୍ଗା ହେବ, ସେ ସବୁ ହେବ ପଛରେ ଭଙ୍ଗା ଭଙ୍ଗି। ବାକି ଖଟଟା ଝାଡ଼ି ଦେଇଛି, ଟେବୁଲ୍, ସେଣ୍ଟର ଟେବୁଲ୍ ଝଡ଼ା ହେଇଛି, ଏଇଟା ସୋଫା ଝଡ଼ା ହେଇଯାଇଛି। ମୋ ରୁମ୍ଟାକୁ ମୁଁ ପୁରା କ୍ଲିନ୍ କରିଦେଇଛି। ଏଇ ଗୋଟେ ଖାଲି ଏଇ କର୍ଣ୍ଣରଟା ଏଇଟା ରହିଛି, ସବୁ ଲୁଗାପଟା ଭଙ୍ଗା ଭଙ୍ଗି ହେବ, ଏଇଟା ଭାଙ୍ଗିବି। ହଉ, ମାଛ ବି ଆସିଯାଇଛି ଆଜି, ଯେହେତୁ ଆଜି ବୁଧବାର, ଆଜି ପୂର୍ଣ୍ଣମୀ ଅଛି, ଆଉ ମାଛ ନେଇ ଆସିଛି। ମୁଁ କହିଲି ଅଳ୍ପ ଟିକେ ମାଛ ଆଣେ, ଆମର ଖାଇଦେବା। ଏଇଠି ମାଛ ଆସିଛି, ମୁଁ ଲୁଣ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ଥୋଇ ଦେଇଛି। ଏଇଟା ମାଛର ବିହନ, ଆଉ ଆଜି ଖାଇଦେବୁ ମାଛଟା।
ସରିଲା। ଆଉ କାଲିଠୁ ଆଉ ଖିଆ ହେବନି। ଆଉ କାଲିଠୁ ରୋଷେଇ ଘର ବି ଦେଖନ୍ତୁ, ସବୁ ଖାଲି ଝୁଡ଼ଙ୍ଗ ଆଳୁ ଭାଜିଛି ସକାଳେ। ଏତିକ ଝୁଡ଼ଙ୍ଗ ଆଳୁ ଭଜା ହେଇଛି। ହଜବେଣ୍ଡ ନେଇଯାଇଛନ୍ତି ତାଙ୍କ ଟିଫିନ୍, ବାକି ଆମର ରହିଛି, ଆମେ ଖାଇବୁ। ବାସନ ମଜା ହେଇକି ଥୁଆ ହେଇଛି କୁଣ୍ଡରେ, ସେ ସବୁ ସଫାସଫି କରିବି। କେତେ କାମ ଆହୁରି ଅଛି ମୋର, ବହୁତ କାମ ଅଛି। କାହିଁକିନା ମିନିମମ୍ ଘଣ୍ଟାଟେ ଲାଗିବ ମୋତେ ସବୁ କାମ କ୍ଲିନ୍ ପଟା କରିକିନା। ସବୁ କାମ ଘଣ୍ଟାଟା ପୁରା ଲାଗିଯିବ। ସବୁ କାମ ସାରେ, ଖାଇସାରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ପୁରା ସବୁ ମୋର ସବୁ ଗ୍ରୋସରୀ ସବୁ ଆଇଟମ୍ ସବୁ ରଖିବି। ତାକୁ ପୁଅକୁ ସବୁ ଦେଇଦେଲେ ସେ ତାର ସବୁ ରଖିଦେବ। ବଟଲ୍ ସବୁ ଡବା ଡୁବି ସବୁ ଦେଇଦେଲେ ସବୁ ସେ ତାର କାଟି କୁଟିକି ସବୁ ରଖିଦେବ। ବାକି ଯେଉଁଗୁଡ଼ା ସବୁ ପ୍ୟାକେଟ୍ ରହିବା କଥା, ତାକୁ ସବୁ ପ୍ୟାକେଟ୍ ଥୋଇଦେବି। ଯେଉଁଗୁଡ଼ାକ ଟିକେ ଟିକେ ଅଛି ଘରେ ବର୍ତ୍ତମାନ ଗ୍ରୋସରୀ ସବୁ ତ ସରିନି, ଅଳ୍ପ ଅଳ୍ପ ଅଛି ଆହୁରି, ତାକୁ ସବୁ ରଖିଦେବି। ତାପରେ ଖାଇସାରିବି, ଗାଧେଇବି, ସବୁ କାମ ସାରିବି, ଗାଧୁଆ ପାଧୁଆ ଖିଆପିଆ ସରିବ। ତାପରେ ଆପଣଙ୍କ ସହିତ ରୋଷେଇ କଲାବେଳକୁ ଆପଣଙ୍କ ସହିତ ଦେଖାହେବ। ରହୁଛି, ବାଏ। ସବୁ କାମ ସରିଲା, ମାଛଟା ଖାଲି ବସିଛି ଲାଷ୍ଟକୁ, ଝୋଳ ମାନେ ପାଣି ଦେଇକିନା ମାଛଟା ବସିଛି। ମାଛ ଆଜି ଅଳ୍ପ ଆଣିଲୁ, କାହିଁକିନା କାଲିଠୁ ତ ଆଉ ଶୁକ୍ରବାରଠୁ ତ ଆଇଁଷ ଫାଇଁଷ ଖିଆ ହେବନି ନା, ସେଥିପାଇଁ ମାଛ ଆଜି ଅଳ୍ପ ଆସିଛି। ଆମ ମାଛ ଆଜି ଅଳ୍ପ ଆସିଛି। ଏତିକ ମାଛ ଝୋଳ ବସିଛି, ଏତିକ ବିହନ ବରା ଏତିକ କରିଛି। ଭାତ ହେଇଗଲାଣି, ଖାଲି ମାଛ ଝୋଳଟା। ମାଛ ଝୋଳ, ଆଳୁଟା ସିଝିଗଲେ ମାଛ ପକେଇଦେବି। ଆଉ ସରିଲା, ରୋଷେଇ ସରିଗଲା। ମାନେ ଏପର୍ଯ୍ୟନ୍ତ ବି ମୋର ସବୁ କାମ ଏତିକ ଶୁଖା ହେଇନି, ଏତିକ ଶୁଖା ହେବ। ଏତିକ ଖାଲି ବେଡ଼ସିଟ୍, ଚାରିଟା ଡବଲ୍ ବେଡ଼ସିଟ୍ ଖାଲି ଏତିକ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ବାହାରେ ମୁଁ କେତେ ଆଜି ସଫା କରିକି ଶୁଖେଇବି। ମାନେ ଏପର୍ଯ୍ୟନ୍ତ ମୋ ପାଦ ଦରଜ ହେଇଗଲାଣି ଚାଲିକିନା, ଏପଟ ସେପଟ ଏପଟ ସେପଟ ହେଇକିନା ମୋ ପାଦ ପୁରା ଦରଜ ହେଇଗଲାଣି। ଦେଖନ୍ତୁ କେତେ ସଫା ହେଇଛି ଏସବୁ। ଏତିକ ଇଏ ଏତିକ ସବୁ ସଫା ହେଇଛି, ସଫା ହେଇଛି ଆଜି। ଆହୁରି ପୁଣି ଶୁଖିଛି, ଆଉ ପୁଣି ଖାଲି ପା ପଛରିକା ତାକୁ ପକେଇଛି। ପା ପଛରିକା ଲାଷ୍ଟକୁ ପା ପଛ ପକେଇଛି। ଏତିକ ସରିଲା ପରେ ୱାସିଂ ମେସିନ୍ଟାକୁ ଟିକେ ଧୋଇବି। ଧୋଇ ସାରିକି ବାକି ହ୍ୱାଇଟ୍ ବେଡ଼ସିଟ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ତା ଦେହରେ ଟିକେ ଉଜାଲା ଦେବି। ଦେଖିଲା ପରେ ସରିଯିବ। ଏବେ ଟିକେ ତାପରେ ବାପାଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ କାମ ସରିବ। ଆଉ ଲୁଗାପଟା ତ ପଡ଼ିଛି, ଭଙ୍ଗା ହେଇନି। ଏକାଥରେ ଭାଙ୍ଗିବି ସବୁ, ସେତିକ ଶୁଖିଯିବ, ଏକାଥରେ ସବୁ ଭାଙ୍ଗିବି ନା ଆଉ କିଛି କାମ କରି ହେବନି। ଏତେ କାମ ବେଳେବେଳେ ରହିଯାଉଛି, ବେଳେବେଳେ କିଛି କାମ ନଥିବ, ଆଉ ବେଳେବେଳେ ସବୁ ବହୁତ କାମ ଥିବ। ତୁମେ ଏପଟ ସେପଟ ହେଇକି ମୁଁ ଆଜି ଖାଇଲି ବୋଧେ 11ଟା, ଏଠି ଟିକେ ବସିଯାଏ, 11ଟା 15 ଖଣ୍ଡେ ହେବ ବୋଧେ ମୁଁ ଆଜି ଖାଇଛି। 11ଟା 15 କି 20 ହେବ ମୁଁ ଆଜି ଖାଇଛି, କାହିଁକିନା କାମ ସରିଲାନି। ସବୁ ଗ୍ରୋସରୀ ସବୁ ଯାହା ଆସିଥିଲା ତାକୁ ସବୁ ସଜାଡ଼ିକି, ମସଲା ମସଲି ସବୁ ଯାହା ଆସିଥିଲା ତାକୁ ସଜାଡ଼ିକି ବାଗେଇ ବାଗେଇକି ରଖି, ଗାଧେଇ ପାଧେଇ ମା ପୁଅ ଆଜି ଖାଇଲୁ ଚାହା ରୁଟି। ରୁଟି ଭଜା ଥିଲା। ପୁଅ କହିଲା ତାର ସେ ବାସି ରୁଟି ଥିଲେ ବାସି ରୁଟି ଚାହା ସେ ଖାଇବାକୁ ଭଲ ପାଏ। ନହେଲେ ବାସି ରୁଟି, ନହେଲେ ବାସି ପରଟା, ଏଇସବୁ ଜିନିଷ ଥିଲେ ନା ସେ ତାର ଚାହା ଖାଇବାକୁ, ଚାହାରେ ଖାଇବାକୁ ଭଲ ପାଏ। ଆଉ ନଗଦ କରିକି ଦେଲେ ସେ ଖାଇବନି। କହିଲା, ମାମା, କାଲିର ଦୁଇଟା ରୁଟି ବାସି ଅଛି, ମୋତେ ସେ ବାସି ରୁଟି ଆଉ ଚା ଦେଇଦେ। ମୁଁ ତାକୁ କହିଲି, ତୁ ମ୍ୟୁସ୍ଲି ଆଉ କ୍ଷୀର ଖାଇଦେ। ମନା କଲା, କହିଲା, ନାଇଁ, ମୋତେ ବାସି ରୁଟି ଆଉ ଚା ଦେଇଦେ। ସେ ତାର ବାସି ରୁଟି ଚା ଖାଇଲା। ମୁଁ କହିଲି, ମୁଁ ବି ଯାଉଛି ବାସି ରୁଟି ଚା ଖାଇଦେବି ଆଉ କ'ଣ। ମୁଁ ମୋର ନଗଦ ରୁଟି, ମୁଁ ଆଜି ଯେଉଁ ରୁଟି କରିଥିଲି, ମୁଁ ସେଇ ରୁଟିରୁ ଦୁଇଟା ଖାଇଲି, ରୁଟି ଚା ଖାଇଦେଲି। ତାପରେ ମୁଁ କହିଲି, ଆଉ ଅନ୍ୟାନ୍ୟ ଜିନିଷ ଆଉ ଖାଇହେବନି, ଚାଲ। ଆଉ ଏଇଠି ଦେଖନ୍ତୁ ପିଜୁଳି। ଏଇଟା ମୋର ଗୋଟେ ଭାଇନା ଆଣିକି ଦେଇଛି ମୋତେ। ସେ ଆଣିକି ଦେଇଥିଲା ବହୁତ ପିଜୁଳି ପ୍ରଥମେ, ମାନେ 2 ଦିନ ତଳେ ଆଣିକି ଦେଇଥିଲା ମେଞ୍ଚେ ପିଜୁଳି। ମୁଁ ତାକୁ ସବୁ ଖାଇକି ସବୁ ସାରିଦେଲୁ, ଆମେ ଦୁଇ ଜଣ ସବୁ ଖାଇକି ସବୁ ସାରିଦେଲୁ। ଆଉ ମୁଁ ତାକୁ ପୁଣି କହିଲି, ସେ ପୁଣି ମୋତେ ଆଣି କାଲି ଆଣିକି ଦେଇଛି ଏତିକ। ପୁଣି ଆଜି ସକାଳେ ଆଣିକି ଏତିକ ପିଜୁଳି ପୁଣି ଦେଇଛି। ତାର ଦୁଇଟା ବଡ଼ ବଡ଼ ଗଛ ଅଛି, ଭାଇନା ଆଣିକି ଦେଇଛି, ଭାଉଜ ମୋ ପାଇଁ ପଠେଇଛନ୍ତି ଏତିକ ପିଜୁଳି। ତ କାଲି କହିଲି, ମୁଁ କହିଲି, ଆଉ ପିଜୁଳି ଅଛି ଯଦି, ବହୁତ ପିଜୁଳିଟା ବହୁତ ଟେଷ୍ଟ ଲାଗୁଛି, ମିଠା ବହୁତ ଅଛି, ମୋତେ ଆଣିକି ଦେବୁ ନା? ମୁଁ ମୋ ଅଫିସରେ ମେଞ୍ଚେ ଦେଇଦେଇଛି। ମୁଁ କହିଲି, ତ ଅଫିସଟା ଖାଇକି ତାଙ୍କ ପେଟ କାଟିବାର, ତୁ ମୋ ଜିନିଷ ଗୁଡ଼ାକ ନେଇ ତାଙ୍କୁ ବାଣ୍ଟି ଦେଲୁ, ତ ଅଫିସଟା ଖାଇ ତାଙ୍କର ପେଟ କାଟିବାର। ଗୋଟେ ହସିଲା ହସିଲା, ଗୋଟେ ଆଜି ଆଣିକି କହିଲା, ରହ, ଯଦି ଥିବ ନେଇକି ତାହେଲେ ତୋ ପାଇଁ ଯିବି।
ଆଉ ଆଜି ସକାଳେ ଅଫିସ୍ ଗଲାବେଳେ ଆଣିକି ମୋତେ ଏତିକ ପିଜୁଳି ଦେଇ ଦେଇକି ଯାଇଛି। ବହୁତ ଭଲ ମଣିଷ ଗୋଟେ ସେ, ବହୁତ ବଢ଼ିଆ ମଣିଷଟେ ସେ। ଆଉ ତାର ପୁରା ପରିବାର ହିଁ ବହୁତ ଭଲ। ଆଉ ଝିଅ ତ ମୋତେ ବହୁତ ହିଁ ଭଲ ପାଏ, ମାମୁନ ତା ଝିଅ ନା। ହଉ, ଏଇଠି ମୁଁ ମୋର ଭିଡ଼ିଓଟାକୁ ରଖୁଛି। ଆଉ କିଛି ଆଉ କରିପାରିବିନି, ବାସ୍ ସରିଲା। ଆଉ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, କେଉଁଠି ସ୍କିପ୍ କରିବେନି। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ସବୁ କେମିତି କ'ଣ ଘର କାମ କରୁଛି। ଆଉ ଏସବୁ ସମସ୍ତେ ତ ସେଇ କାମ କରୁଛନ୍ତି, ମୁଁ ବି ସେ କାମ କରୁଛି। ମୁଁ ବି କିଛି ଅଧିକା କରୁନି, ମୁଁ ବି ସେୟା କରୁଛି। ଏଠି ଟିକେ ଅନ୍ଧାର ଅନ୍ଧାର ଆସୁଛି। ଆଉ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା ମୋତେ କହିବେ ମୋ ଭିଡ଼ିଓରେ ଦେଖିକି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। କମେଣ୍ଟ ଭର ଭରକେ କମେଣ୍ଟ ଦିଅନ୍ତୁ, ପୁରା ଏକଦମ ଭର ଭର, ମାନେ ଢେର ସାରା କମେଣ୍ଟ ମୋତେ ଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ଆପଣଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା। ହଁ, ଆଜି ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଠି ରଖୁଛି, ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ନିଶ୍ଚିତ। ଦେଖିକି କିଛି ତ କୁହନ୍ତୁ ନା, କିଛି ତ କହିଲେ ମୁଁ ପୁଣି ଆଗକୁ କିଛି କରିବି। ଆଚ୍ଛା ହଉ, ମୁଁ ରଖୁଛି। ଢେର ସାରା ଭଲ ପାଇବା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।